ମାନବ ତୋ ହଜବେଣ୍ଡ ନୁହେଁ, କାହିଁକିନା ଏ ପର୍ଯ୍ୟନ୍ତ ତୋର ତାଙ୍କ ସହିତ ବାହାଘର ହେଇନି। ଔକାତରୁ ଅଧିକ କାହାକୁ ମୁଣ୍ଡରେ ବସେଇବା ଉଚିତ ନୁହେଁ। And this is my ideology.
ମାୟା।
ଆଦର୍ଶ, ମାମା ତ ଆମର ସବୁ ପ୍ଲାନ୍ ବିଗାଡ଼ି ଦଉଛନ୍ତି। ଯାଅ, ତମେ କିଛି କର।
ମା, ପ୍ଲିଜ୍ ଟିକେ ଧୀରେ ସେ କୁହ। ଏଇଟା ଆମ ଘର ନୁହେଁ, କେତେ ଲୋକ ଯିବା ଆସିବା ଏଠି କରୁଛନ୍ତି। ହେଇ ଦେଖ, ଦିଦିଙ୍କୁ ବି ତମ କଥା ଖରାପ ଲାଗିଲାଣି।
କିଏ ଭଲ ଭାବିଲେ କିଏ ଖରାପ ଭାବିଲେ ମୋର ସେଥିରେ କିଛି ବି ଯାଏସ ନାହିଁ ଆଦର୍ଶ।
ହଁ ମା, ମୁଁ ଜାଣିଛି। ଠିକ୍ ଅଛି, ମୁଁ ଦେଖୁଛି କ'ଣ ହେଇପାରିବ।
ଠିକ୍ ଅଛି, ଯାହା ମ୍ୟାନେଜ୍ କରିବା କଥା ତମମାନେ ମ୍ୟାନେଜ୍ କର, କିନ୍ତୁ ସିଏ ଏଠି ଗୋଟେ ରୁମ୍ରେ ବାଦଶାହଙ୍କ ପରି ରହିପାରିବନି। ଆଣ୍ଡ ଏଇଟା ମୁଁ କେବେ ବି ଟଲରେଟ୍ କରିପାରିବିନି। ଏଠିକି ଆସି ଏତେ ସବୁ ପ୍ରୋବ୍ଲେମ୍ ହେବାର ଥିଲା, ମୁଁ ଜାଣିଥିଲେ ତାଙ୍କୁ ଏଠିକି କେବେ ବି ଆସିବାକୁ ଦେଇନଥାନ୍ତି।
Don't worry ମାୟା, ମୁଁ ଅଛି ନା। ଚିଲ୍ ମାୟା, ମାନବ ଏକା ରହିବେନି, ମୁଁ ବି ମାନବଙ୍କ ସହିତ ରୁମ୍ ସେୟାର କରିବି ନା।
ବାସ୍, ପ୍ରୋବ୍ଲେମ୍ ସଲ୍ଭ ନା କ'ଣ କହୁଛ ମାୟା?
Thank ଗଡ୍, ଠିକ୍ ସମୟରେ ଆନି ଆସି ବଞ୍ଚେଇ ଦେଲା। ବହୁତ ଭଲ ହେଲା। ସିଏ ମାନବ ସାଙ୍ଗରେ ଗୋଟେ ରୁମ୍ରେ ରହିବ ଆଉ ତା ଦ୍ୱାରା ମାନବଙ୍କ ଉପରେ ସେ ପୁରା ନଜର ବି ରଖିପାରିବ। Well done Annie.
ଆଦର୍ଶ, ଏ ଆନି ଏଠି କ'ଣ ପାଇଁ ଆସିଛି?
ମା, ଆନି ଆମ ଫ୍ୟାମିଲିର। ତାପରେ ତମେ ତ ଭଲ ଭାବେ ଜାଣିଛ, ପଲ୍ଲବୀ ତାଙ୍କୁ ଭାଇ କରିଛନ୍ତି। ତମେ ବୋଧେ ଭୁଲି ଯାଉଛ ମା, ରୂପସାଙ୍କୁ ଏକ୍ସପୋଜ୍ କରିବାରେ ସିଏ ଆମକୁ କେତେ ବଡ଼ ସାହାଯ୍ୟ କରିଛନ୍ତି। ଆଉ ସିଏ ଯଦି ଠିକ୍ ସମୟରେ ମୋତେ ସାହାଯ୍ୟ ନ କରିଥାନ୍ତେ, ତାହେଲେ ମୋର କେତେ ବଡ଼ ବଦନାମ ହେଇଥାନ୍ତା, ତମେ ଜାଣିପାରୁଛ ମା? ସେଦିନ ବାବା ବି ନିଜେ କହିଥିଲେ କି ସିଏ ଆମ ଫ୍ୟାମିଲିର।
ଏକା ମାନବ କ'ଣ କମ୍ ଥିଲା, ତୁ ୟାଙ୍କୁ ବି ସାଙ୍ଗରେ ନେଇ ଆସିଲୁ? ଆଗକୁ ରିସର୍ଟରେ କ'ଣ କ'ଣ ଆଉ ଦେଖିବାକୁ ପଡ଼ିବ ସେ କଥା ଭାବିକି ମୋତେ ଏବେଠୁ ଡର ଲାଗିଲାଣି।
ହେ ମାୟା, ତମେ ଜମା ବି ଚିନ୍ତା କରନି, ମୁଁ ଆଦୌ ତମ ଟେନସନର କାରଣ ହେବିନି।